ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଡୁଙ୍ଗୁରିପାଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ଗଣେଶ କିଷାନ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଏବିଇଓ ବଟକୃଷ୍ଣ ପାଢ଼ୀ, ଏବିଇଓ ଗଞ୍ଜାଳୁ ମିର୍ଦ୍ଧା, ଏବିଇଓ ଜଗତ ମଲ୍ଲିକ, ସଂସ୍କୃତି ଗବେଷକ ଡକ୍ଟର ଅନିରୁଦ୍ଧ କୁରକୁରିଆ, ପଞ୍ଚସଖା ଶିକ୍ଷା ଯୋଜନା ସଭାପତି ମକରଧ୍ୱଜ ବିଶ୍ୱାଳ, ସମାଜସେବୀ ବିପ୍ରଚରଣ ସାହୁ ପ୍ରମୁଖଙ୍କ ସହ ମୁଖ୍ୟ ବକ୍ତା ଭାବେ ବ୍ୟଙ୍ଗ କବି ହରିଲାଲ ସାହୁ ଯୋଗ ଦେଇଥିବା ବେଳେ ସ୍କୁଲର ପ୍ରଧାନ ଶିକ୍ଷକ କରମଚନ୍ଦ୍ର ବାରିକ ବାର୍ଷିକ ବିବରଣୀ ପଠନ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ତିରୁପତି ମେହେର ଓ ନିର୍ମଲ ନାଗ। ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଚିତ୍ତରଞ୍ଜନ ମିଶ୍ର ଯୋଗଦେଇ ବିଦ୍ୟାଳୟର ଉନ୍ନତି ଉପରେ ସହଯୋଗ କରିବେ ବୋଲି ବକ୍ତବ୍ୟରେ କହିଥିଲେ। ଏଥିରେ ସଂଯୋଜନା କରିଥିଲେ ଲେମାଗିନୀ ଦାସ। ପରେ ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଶେଷରେ ସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ରୀମାନେ ଶ୍ରୀ ଗୁରବେ ନମଃ ନାଟକ ପରିବେଷଣ କରିଥିଲେ। ଏଥିରେ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଦର୍ଶକ ଯୋଗଦେଇ ମନ ଭରି ଉପଭୋଗ କରିଥିଲେ।
ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଆଜି ଇ ନାଟଟାକେ ଆମେ ପରିବେଷଣ କରିଥିଲୁ। ନାଁଟା ଥିଲା ଗୁରୁ ଶିଷ୍ୟ ସମ୍ପର୍କ ଉପରେ, ମୋବାଇଲ ଫୋନ୍ରୁ ଦୂରେଇ ରହିବା ଉପରେ, କିମ୍ବା ଶିକ୍ଷା ପ୍ରତି ଧ୍ୟାନ ଦେବେ ସେ ଉପରେ। ଏଇଟା ଆମେ ନାଟକ ମାଧ୍ୟମରେ ସମାଜକେ ସୂଚନା ଦେବା ଲାଗି ଚାହିଁଥିଲୁ। ବହୁତ ଭଲ ଲାଗୁଛେ ଯେ ପ୍ରଥମ କରି କରି ଆମ ସ୍କୁଲରେ ଏଇଟା ହେଇଛେ ବୋଲି ଏତେ ଲୋକ ଆଇଥିଲେ। ବହୁତ ମଜାମସ୍ତି, ବହୁତ ନାଚ ଗୀତ, ବହୁତ ଏନ୍ଜୟ କଲୁ।
ଆର୍ ବହୁତ ଧୁମଧାମରେ କରିଛୁ। ଆଉ ଇ ବାର୍ଷିକ ଉତ୍ସବ ପାଳନ କରବାର୍ ଥି ଆମର୍ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମର୍ ଏସ୍ଏମ୍ସିର ସମସ୍ତ ସଭ୍ୟ ସଭ୍ୟା, ଏମ୍ଏସ୍ଏର ସମସ୍ତ ସଭ୍ୟ ସଭ୍ୟା ସମସ୍ତେ ପୂର୍ଣ୍ଣ ସହଯୋଗ କରିଛନ୍। ପିଲାମାନେ ଯେନ୍ ନାଚ ଗୀତ କଲେ, ସେଟା ଖୁବ୍ ଆକର୍ଷଣୀୟ ହେଇଥିଲା। ଲୋକମାନେ ମନଭରି ଉପଭୋଗ କଲେ ଏବଂ ତାଙ୍କର ଦ୍ୱାରା ଯେନ୍ ଗୋଟେ ନାଟକ ପରିବେଷଣ ହେଲା, ସେ ନାଟକ ତସ୍ମୈ ଶ୍ରୀ ଗୁରବେ ନମଃ, ସେଇଟା ମଧ୍ୟ ଖୁବ୍ ସୁନ୍ଦର ହେଇଥିଲା। ଏନ୍ତା ସମସ୍ତଙ୍କର ଏନ୍ତା ଆମର୍ ଏ ବିଦ୍ୟାଳୟ ପ୍ରତି ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ରହିଥାଉ।
ଡୁଙ୍ଗୁରିପାଲି ସ୍ଥିତ ନୀଳାଦ୍ରି ବିହାରଠାରେ ଖୋଲିଲା Rise and Shine Play School। ପାଠପଢ଼ା ପାଇଁ ନାମଲେଖା ଆରମ୍ଭ ହୋଇଛି। ଏଠାରେ ସୁଲଭ ମୂଲ୍ୟରେ ନର୍ସରୀ, ଏଲ୍କେଜି, ୟୁକେଜି ପାଠପଢ଼ା ପାଇଁ ଉପଲବ୍ଧ।